ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଏକଥା ଆମେ ପିଲାଟି ବେଳରୁ ଶୁଣି ଆସୁଛେ, କିନ୍ତୁ ବାସ୍ତବରେ ଏଭଳି ମନୋଭାବ ରଖିଥିବା ବହୁତ କମ୍ ମଣିଷ ଏ ଦୁନିଆରେ ଅଛନ୍ତି। ଯେଉଁଥିରୁ ପଞ୍ଜାବ ଲୁଧିଆନାର 52 ବର୍ଷୀୟା ପରବିନ୍ଦର ଚାୱଲା ହେଉଛନ୍ତି ଜଣେ। ହ୍ୱିଲଚେୟାରରେ ବସି 59 ଦେଶ ବୁଲି ନିଜର ବିଦେଶ ଭ୍ରମଣ କରିବାର ସ୍ୱପ୍ନ ସେ ସାକାର କରିଛନ୍ତି। ସାଧାରଣତଃ ହ୍ୱିଲଚେୟାରରେ ବସି କିଛି ବି କାମ କରିବା ବହୁତ କଷ୍ଟ ହୋଇଥାଏ। କେତେ ଲୋକ ଏହାକୁ ନିଜର ଦୁର୍ଭାଗ୍ୟ ମାନି ନେଇଥିବା ବେଳେ ପରବିନ୍ଦର ବାସ୍ତବତାକୁ ଆପଣାଇ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପରବିନ୍ଦର ହାତମୁଠା କରିବାରେ କଷ୍ଟ ଅନୁଭବ କରିଥିଲେ। କଲେଜରେ ପଢ଼ିବା ସମୟରେ 21 ବର୍ଷୀୟା ପରବିନ୍ଦର ରୁମେଟାଇଡ୍ ଆର୍ଥାଇଟିସ୍ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ କଲେଜରେ ପଢ଼ିବା ସମୟରେ 21 ବର୍ଷୀୟା ପରବିନ୍ଦର ରୁମେଟାଇଡ୍ ଆର୍ଥାଇଟିସ୍ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସେ ଶଯ୍ୟାଶାୟୀ ହୋଇଗଲେ। ଏପରିକି କଡ଼ ଲେଉଟାଇବା ତାଙ୍କ ପାଇଁ ବହୁତ କଷ୍ଟ ହେଲା। କିନ୍ତୁ ନିଜ ଉପରେ ଦୃଢ଼ ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ଭରସା ରଖିଥିଲେ ପରବିନ୍ଦର। ଏଭଳି କଠିନ ପରିସ୍ଥିତିରେ ପରବିନ୍ଦରଙ୍କ ମା ତାଙ୍କୁ ଏକା ଛାଡ଼ି ନଥିଲେ। ତାଙ୍କ ସାହା ହୋଇ ସେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଆୟୁର୍ବେଦିକ ଚିକିତ୍ସା କରିବା ପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅନେକ ପରିବର୍ତ୍ତନ ଦେଖାଦେଲା। ପରେ ମୁମ୍ବାଇରେ ସେ ନିଜ ପାଇଁ ଚାକିରି ଖୋଜିଲେ ଏବଂ 6 ବର୍ଷ ଧରି ସେ ସେଠାରେ ଚାକିରି ମଧ୍ୟ କଲେ। ବିଦେଶ ଭ୍ରମଣ କରିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାକୁ ସାକାର କରିବା ପାଇଁ ବାହାରି ପଡ଼ିଥିଲେ ପରବିନ୍ଦର। ସବୁଦିନ ନିଜ ସାଙ୍ଗମାନଙ୍କ ସହ କିଛି ସ୍ଥାନ ଭ୍ରମଣ କରୁଥିଲେ ସେ। କିନ୍ତୁ ସାଙ୍ଗମାନଙ୍କ ସହ ଚାଲିକି ଯିବା ତାଙ୍କ ପକ୍ଷେ କଷ୍ଟକର ହେଉଥିଲା। ପରେ ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ ପରବିନ୍ଦରଙ୍କୁ ଏକ ଅଟୋମେଟିକ୍ ହ୍ୱିଲଚେୟାର ଗିଫ୍ଟରେ ଦେଇଥିଲେ। ସେବେଠୁ ନିଜ ସ୍ୱପ୍ନକୁ ସତ କରିବା ପଥରେ ଆଗେଇ ଚାଲିଥିଲେ ପରବିନ୍ଦର। ବିଦେଶ ଭ୍ରମଣ ସମୟରେ ସବୁଠାରୁ କମ୍ ଦାମ ଜିନିଷକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ବୁଲିବା ସହ ପାରାଗ୍ଲାଇଡିଂ, ସୁଇମିଂ ମଧ୍ୟ କରୁଥିଲେ। ତେବେ ବାସ୍ତବତାକୁ ସ୍ୱୀକାର କରି ନିଜ ଲାଇଫକୁ ଉପଭୋଗ କରିବା ଉଚିତ ବୋଲି କୁହନ୍ତି ପରବିନ୍ଦର। Bureau report, Leo news.